ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଘରେ ବସି ବସି ଆପଣ ବଜାର ଗୁପଚୁପକୁ ମିସ୍ କରୁଛନ୍ତି କି? ତାହେଲେ ଡେରି କରନ୍ତୁନି, ମୁଁ ଆଣିଦେଇଛି ଆପଣମାନଙ୍କୁ କ୍ରିସ୍ପି ଆଉ ଟେଷ୍ଟି ବଜାର ପରି ଗୁପଚୁପ୍, ଯାହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ। ଦେଖନ୍ତୁ, ଏଇସବୁ ଜିନିଷ ଦରକାର। ତ ସେଥିପାଇଁ ମୁଁ ଏଇଭଳିଆ କପ୍ରେ ହିଁ ମେଜରମେଣ୍ଟ ନେଇଛି। ତ ଏଇ କପ୍ରେ ମୁଁ 2 କପ୍ ସୁଜି ନେଇଛି ଆଉ 1 କପ୍ ତାର ଅଧା 1 କପ୍ ପାଣି ନେଇଛି ଆଉ ପାଣିର ଅଧା ମୁଁ ଏଇଠି ମଇଦା ନେଇଛି। ତ ମୁଁ ସେ ଯେଉଁ ପାଣି ଯେଉଁ ନେଇଥିଲି 1 କପ୍, ତାକୁ ଆମେ ଟିକେ ଗରମ କରିଦେବା। ପୁରା ଫୁଟେଇବାନି, ବାକି ଟିକେ ଗରମ କରିଦେବା। ଏବେ ମୁଁ ଗୋଟେ ବାଉଲରେ ସେଇ 2 କପ୍ ସୁଜି ନେଇଗଲି, ହାଫ୍ କପ୍ ମଇଦା ନେଇଗଲି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସୁଜି ଆଉ ମଇଦାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଆମେ ଯେଉଁ ଗରମ ପାଣି କରିଥିଲେ ତାକୁ ଦେଇଦେବା। ଯେତିକି ହିଁ ପାଣିର ମେଜରମେଣ୍ଟ ସେତିକି ହିଁ ନେବେ। ତାପରେ ଆମେ ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ମିକ୍ସ କରିଦେବା, କାହିଁକିନା ଗରମ ଥିବ, ଆମେ ସାଙ୍ଗେ ସାଙ୍ଗେ ହାତରେ ତାକୁ ଚକଟି ପାରିବାନି। ଏବେ ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ହାତ ସାହାଯ୍ୟରେ ଚକଟି ଦେବା। ଏବେ ଆମେ ତାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଯେତେ ଆମେ ଚକଟାଟା ଭଲ ହେବ, ଗୁପଚୁପଟା ସେତେ ଭଲ ହେବ। ଦେଖନ୍ତୁ, ଡୋଟା ଆମର ଏଇଭଳିଆ ଭାବେ ହାର୍ଡ଼ ରହିଲେ ଭଲ। ଏବେ ଆମେ ତାକୁ କଭର୍ କରିକି 30 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ପାଣିପୁରୀର ପାଣି ବନେଇଦେବା। ସେଥିପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି, ଅଳ୍ପ କିଛି ପୁଦିନା ପତ୍ର, ଅଦା ଛୋଟ ଖଣ୍ଡେ, କଞ୍ଚା ଲଙ୍କା। ଏଠି ମୁଁ ଗୁପଚୁପ୍ ମସଲା ନେଇଛି, ଆପଣ ଚାହିଁଲେ ବି ନ ନେଇପାରିବେ। ଏଠି ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଲେମ୍ବୁ ଫାଳେର ରସ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ତେନ୍ତୁଳିକୁ ଭିଜେଇକି ରଖିଥିଲି, ସେଇଟା ବି ନେବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଆମେ ଧନିଆ ପତ୍ର, ପୁଦିନା ପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେବା ଆଉ ସେଥିରେ ତେନ୍ତୁଳି ବି ଦେଇଦେବା ଆଉ ସେଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ତାପରେ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିସାରିବା, ତାପରେ ଗୋଟେ ଚା ଛଙ୍କା କି କିଛି ବି ଛଣାରେ ଏମିତି ଆମେ ତା'ର ପାଣିକୁ ବାହାର କରିଦେବା ଆଉ ସେଇ ଏକ୍ସଟ୍ରା ଗୁଡ଼ା ଅଲଗା ରଖିବା। ଆପଣ ଭାବିବେ କି ଏଇଟା ୱେଷ୍ଟ ହେବ, ବିଲକୁଲ ବି ୱେଷ୍ଟ ହେବନି। ଆମେ ଯେଉଁ ଆଳୁ ମସଲା ବନେଇବା ଗୁପଚୁପ୍ ପାଇଁ, ସେଇଥିରେ ଏହାର ୟୁଜ୍ ହେବ, ଯାହାଦ୍ୱାରା କି ଆଳୁ ମସଲାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଆମେ ଆକୁ ରଖିଦେବା। ଏଇ ପାଣିରେ ମୁଁ 1 ଚାମଚ ଏମିତି ଗୁପଚୁପ୍ ପାଉଡ଼ର ନେଇଯାଇଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏଇଟା ଅପସନାଲ୍। ଲଙ୍କା ଗୁଣ୍ଡ ଦେଇଦେଇଛି। ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଦେଇଦେଇଛି, ଧନିଆ ଗୁଣ୍ଡ ଦେଇଦେଇଛି, ବ୍ଲାକ୍ ସଲ୍ଟ ଦେଇଦେଇଛି, ଯେଉଁ ଲେମ୍ବୁର ରସ ବାହାର କରିକି ରଖିଥିଲେ ତାକୁ ବି ଦେଇଦେଲି। ତାପରେ ମୁଁ ଏଥିରେ 1 ଗ୍ଲାସ୍ ପାଣି ଦେଇକି ଆକୁ ଭଲ ଭାବରେ ସବୁ ମିକ୍ସ କରିଦେଲି। ଆପଣ ଚାହିଁଲେ ଯେଉଁ ଯେତିକି ପାଣି ଦରକାର ସେଇ ଅନୁସାରେ ଦେବେ। ଏଠି ପାଣିଟା ଟିକେ ପତଳା ହେଲେ ହିଁ ବେଶୀ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପାଣି ରେଡ଼ି ହେଇଯାଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଆମେ ଯେଉଁ ଅଟା ଚକଟିକି ରଖିଥିଲେ ସେଇଟା ଖୋଲିବା। ଦେଖନ୍ତୁ, ଟିକେ ସଫ୍ଟ ହେଇଯାଇଛି। ତ ଆମେ ଆଉ ତାକୁ 1ରୁ 2 ମିନିଟ୍ ଟିକେ ଭଲ ଭାବରେ ଚକଟି ଦେବା।
ତାପରେ ଆମେ ତା'ର ଦୁଇଟା ପାର୍ଟ କରିଦେବା। ମୁଁ ଯେଉଁ ଏଇ ମେଜରମେଣ୍ଟ ନେଇଛି, ଏଥିରେ 60 ପାଖାପାଖି ପୁରୀ ହେଇଯିବ। ତ ତା'ର ଗୋଟେ ପାର୍ଟରେ ମୁଁ ଏମିତି ଲମ୍ବା କରି ତାକୁ ଦଳି ଦେଇଛି। ତାପରେ ଆମେ ସବୁ ସେମ୍ ସେମ୍ ସାଇଜ୍ର ଏମିତି କାଟିଦେବା ଛୁରୀ ସାହାଯ୍ୟରେ। ତାପରେ ସବୁ ଗୋଲ ଗୋଲ କରିକି ଗୋଟେ ବାଉଲରେ ଏମିତି ରଖିବା। ସବୁ ଆମର ଗୁଳା ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ତା ଉପରେ କିଛି ଅଟା ଦେଇଦେବା, ଯାହାଦ୍ୱାରା ଗୁଳା ଗୁଡ଼ିକ ପରସ୍ପର ଭିତରେ ଲାଗିବେନି। ଏବେ ଆମେ ଆମର ଗୁପଚୁପ୍ ବେଲିବା। ଗୁପଚୁପ୍ ପାଇଁ ପୁରୀ ବେଲିବା। ଦେଖନ୍ତୁ, ଏଇଭଳି ଭାବେ ପତଳା ପତଳା ବେଲିବେ। ଦେଖନ୍ତୁ, ରୁଟିଠୁ ବି ଟିକେ ପତଳା ହେବା ଦରକାର ଆଉ ତା'ର ମଝି ଆଉ ସାଇଡ଼୍ ସେମ୍ ପତଳା ହେବା ଦରକାର, ନହେଲେ ଗୁପଚୁପ୍ ଗୁଡ଼ିକ ଫୁଲିବନି। ମୁଁ ଏମିତି ଗୋଟେ ଜରି ନେଇକି ତା ଉପରେ ସବୁ ଗୁପଚୁପ୍ ଗୁଡ଼ିକୁ ଏମିତି ରଖିଦେଇଛି ବେଲିକି। ଆପଣ ତାକୁ ଫ୍ୟାନ୍ରେ ଦେବେନି କି ବାହାରେ ଖରାରେ ଶୁଖେଇବେନି, ଏମିତି ନର୍ମାଲ୍ ରୁମ୍ରେ ହିଁ ରଖିବେ। ଆଉ ତାକୁ ଏମିତି ଖୋଲା ଜରି ଉପରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ତାପରେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ତେଲ ବହୁତ ଗରମ ହେବା ଦରକାର। ତାପରେ ପୁରୀର ଯେଉଁ ପଟଟା ତଳ ପଟକୁ ଥିଲା, ସେଇ ପଟ ତେଲରେ ବି ସେଇପଟେ ତଳକୁ ହିଁ ଦେଇକି ଛାଣିବେ, କାହିଁକିନା ଆମେ ଯେତେବେଳେ ଗୁପଚୁପଟାକୁ ଖୋଲା ଏମିତି ବେଲିକି ରଖିଥିଲେ, ତା ଉପରଟା ଶୁଖି ଯାଇଥିଲା ଆଉ ତଳ ପଟ କିନ୍ତୁ ନର୍ମାଲ୍ ଥିଲା। ତ ଆମେ ଯେତେବେଳେ ତେଲରେ ତଳ ପଟ ଦେଇକି ହିଁ ଛାଣିବା, ତ ଉପର ପଟେ ବି କ୍ରିସ୍ପି ହେବ ଆଉ ତଳୁ ବି କ୍ରିସ୍ପି ହେବ। ଆପଣ ଏମିତି ଅଏଲ୍ ତା ଉପରେ ଦେଇ ଦେଇ ହିଁ ତାକୁ ଛାଣିବେ।
ଯେଉଁ ପୁରୀକୁ ଆଗେ ବେଲିକି ରଖିଥିଲେ, ସେଇଠୁ ଛଣା ଷ୍ଟାର୍ଟ କରିବା।
ତେଲରେ ପୁରା ଧୂଆଁ ବାହାରିଲା ଭଳିଆ ଗରମ କରିବେ ଆଉ ସେଥିରେ ଗୁପଚୁପ୍ ପକେଇକି ଏମିତି ତାକୁ ପ୍ରେସ୍ କରି କରି ହିଁ ଫୁଲେଇବେ। ଆଉ ତାପରେ ଗ୍ୟାସ୍କୁ ମିଡ଼ିୟମକୁ ନେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଧୀରେ ଧୀରେ ତାକୁ ଗୁପଚୁପକୁ ହେବା ପାଇଁ ଦେବେ। ଦେଖନ୍ତୁ, ଏଇଭଳି ଭାବେ ହିଁ ତାକୁ ପ୍ରେସ୍ କରିବେ, ନହେଲେ ଗୁପଚୁପଟି ଫୁଲିବନି। ଆଉ ତେଲକୁ ବିଲକୁଲ ଥଣ୍ଡା ହେବାକୁ ଦେବେନି। ଦେଖନ୍ତୁ, ଗୁପଚୁପ ଆମର କେଉଁଭଳି ଭାବରେ ଭଲ ଭାବରେ ଫୁଲିଛି ଆଉ ବହୁତ କ୍ରିସ୍ପି ବି ହେଇଛି। ଏଇଭଳି ଭାବେ ଆମେ ସବୁ ଯେଉଁ ବେଲିକି ରଖିଥିଲେ ଗୁପଚୁପ ଗୁଡ଼ିକୁ ଛାଣିଦେବା ଆଉ କିଚେନ୍ ଟାୱେଲରେ ରଖିଦେବା, ତାକି ତେଲ ଗୁଡ଼ିକ, ଏକ୍ସେସ୍ ତେଲ ଗୁଡ଼ିକ ଅବଜର୍ଭ କରି ନେଇଯିବ। ଦେଖନ୍ତୁ, ଆମର ଗୁପଚୁପ ଛାଣିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ରିସ୍ପି ହେଇଛି ନା ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ତା ସାଉଣ୍ଡ ହିଁ ଆପଣ ଜାଣିପାରିବେ ଯେ କ୍ରିସ୍ପି ହେଇଛି ନା ନାହିଁ। ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଏଥିରୁ ଗୋଟେ ଗୁପଚୁପଟା ଭାଙ୍ଗିକି ଦେଖେଇବି, ଦେଖିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ବଜାର ପରି ଗୁପଚୁପ୍ ହେଇଛି। ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ବନାନ୍ତୁ। ତ ଆମେ ଚାଲନ୍ତୁ ଏବେ ଗୁପଚୁପ୍ ପାଇଁ ଆଳୁ ମସଲା ବନେଇଦେବା। ଆଳୁ ମସଲା ପାଇଁ ମୁଁ ଟିକେ ଚାଟ୍ ମସଲା ନେଇଛି ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତା ଏକ୍ସଟ୍ରାକ୍ଟକୁ ରଖିଛି, ଚିଲି ଫ୍ଲେକ୍ସ, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କଳା ଚଣା ତାକୁ ଭିଜେଇକି ଆଉ ସିଝେଇକି ରଖିଛି। ଆଉ ଏଠି ନେଇଛି ଜିରା ପାଉଡ଼ର, ଆଉ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଚୁନି ଚୁନି କରିକି କାଟି ନେଇଯାଇଛି। ତ ଏବେ ଚାଲନ୍ତୁ ସବୁକୁ ମିକ୍ସ କରିଦେବା। ମୁଁ କହିଥିଲି ନା, ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଟା ୱେଷ୍ଟ ଯିବନି। ଦେଖନ୍ତୁ, ଏଇଠି ହିଁ ଆମେ ତାର ୟୁଜ୍ କରିବା ଆଉ ଏହା ଦ୍ୱାରା ଏହାର ଟେଷ୍ଟ କେତେ ଭଲ ଲାଗିବ, ଆପଣ ନିଶ୍ଚୟ ଘରେ ବନେଇକି କଲେ ଜାଣିପାରିବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ନେଇପାରିବେ। ତାପରେ ଆମେ ଦେଖନ୍ତୁ ଆଳୁ ଚପଟା ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଗୁପଚୁପ୍ ରଖିଥିଲେ ତାର ପାମ୍ପଡ଼ି ବି କିଛି ସେଇଥିରେ ଏମିତି ଦେଇଦେବା, ବହୁତ ଟେଷ୍ଟି ଲାଗିବ। ଆମ ଗୁପଚୁପ୍ ରେଡ଼ି ହେଇଯାଇଛି।
ଆପଣ ନିଶ୍ଚିନ୍ତ ଘରେ ବନେଇକି ଏଇ ପ୍ରୋସେସ୍ରେ ଖାଆନ୍ତୁ ଆଉ ବଜାର ପରି ଗୁପଚୁପ୍ର ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ହୋମ୍ ପେଜ୍କୁ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ରେସିପିର ନୋଟିଫିକେସନ୍କୁ ଫାଷ୍ଟ ପାଇପାରିବେ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thanks for watching.